ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ସାରର ବିତରଣକୁ ନିୟନ୍ତ୍ରିତ। ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କଣ? ସେ ଧ୍ୱନିକୁ ପ୍ରତିଧ୍ୱନିତ କରୁଛି ବିଜୁ ଜନତା ଦଳ ଏବଂ ଏ ସମ୍ପର୍କରେ ଅଭିହିତ କରିବା ପାଇଁ ଆଜି ଆମେ ଆସିଛୁ, ରାଜ୍ୟପାଳଙ୍କୁ ଦେଖା କଲୁ ଏବଂ ରାଜ୍ୟପାଳଙ୍କୁ ସବୁ ବିଷୟରେ ଆମେ ଅବଗତ କଲୁ। ଆପଣ ଜାଣନ୍ତି, ଆଜି ଆମେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ। ଆପଣ ଜାଣନ୍ତି, ଆଜି ଚାଷ କ୍ଷେତ୍ରରେ ସଫଳତା ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ କୃଷି କର୍ମଣ ପୁରସ୍କାର ଦେଇଛନ୍ତି। ଚାଷର ଉନ୍ନତି କରିବାରୁ ଆଜି ଓଡ଼ିଶା ଏକ ଇମ୍ପୋର୍ଟର ରାଜ୍ୟରୁ ଏକ୍ସପୋର୍ଟର ରାଜ୍ୟରେ ପରିଣତ ହେଇଛି। ବ୍ୟାପକ ଦୁର୍ନୀତି ବ୍ୟାପ୍ତ କରିଥିବା କାରଣରୁ ଆଜି ଚାଷୀ କୂଳକୁ ପୁଣି ସର୍ବସ୍ୱାନ୍ତ କରିବା ପାଇଁ ବସିଛନ୍ତି। ପୂର୍ବ ସରକାରର ସବୁ ପରିଶ୍ରମକୁ ନିଷ୍ଫଳ କରିଦେଲେ ଏବଂ ଯୋଉ ଅବସ୍ଥାକୁ ଚାଷକୁ ଚାଷୀକୁ ନବୀନ ପଟ୍ଟନାୟକର ସରକାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା କିଲୋମିଟର କିଲୋମିଟର ଧରିକରି ଚାଷୀମାନେ ଧାଡ଼ିରେ ଛିଡ଼ା ହେଉଛନ୍ତି। ସରକାର ଚାଷୀକୁ ପିକ୍ ସମୟରେ ସାର ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି ଚାଷୀମାନେ। ଯଦି ସରକାର କହୁଛନ୍ତି ସାର 3 ଗୁଣ 4 ଗୁଣ ଦାମରେ ମିଳୁଛି, କଳାବଜାରୀରେ ଚାଷୀକୁ ସାର କିଣିବାକୁ ବାଧ୍ୟ କରାଯାଉଛି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି, ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କଣ? ହାହାକାର କରୁଛନ୍ତି ଏବଂ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ତି। ଚାଷୀମାନେ ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ସାର ଚାହୁଁଛନ୍ତି।